ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 4 ମେରୁ 10 ମେ ମେଷ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଓଭରଅଲ୍ ଗାଇଡାନ୍ସ, ଲଭ୍, କ୍ୟାରିୟର ଏବଂ ହେଲ୍ଥ ମଧ୍ୟ ଇନକ୍ଲୁଡେଡ୍ ରହିବ। ରିଡ଼ିଂର ପଜିଟିଭ୍ ଏନର୍ଜି ନିଜ ଲାଇଫ୍ରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ତ ଚାଲନ୍ତୁ ଦେଖିବା ଓଭରଅଲ୍ ଏ ସପ୍ତାହ ମେଷ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ମନି ୱାଇଜ୍ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଏଥିସହିତ ଯେଉଁମାନେ ନୂଆ କିଛି ବିଜନେସ୍ ଓପନ୍ କରିବାକୁ ଚାହୁଁଥିଲେ, ନିଜର କୌଣସି ଜାଗାରେ ପଇସା ଅଟକି ଯାଇଥିଲା, ତାକୁ ମଧ୍ୟ ଯଦି ରିକଭରି ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁ ଏ ୱିକ୍ଟି ବହୁତ ବଢ଼ିଆ ରେଜଲ୍ଟ ପ୍ରଦାନ କରିବ। ଡେଫିନେଟଲି ଆପଣଙ୍କର ହେରୋଫ୍ୟାଣ୍ଟର ତ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଯେକୌଣସି ବି କାମ ଷ୍ଟାର୍ଟ କରୁଛନ୍ତି, ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରୁହନ୍ତୁ। ଏଥିସହିତ ମାନେ କୌଣସି ପ୍ରକାର ଫିମେଲ୍ ଏନର୍ଜିକୁ ବହୁତ ରେସ୍ପେକ୍ଟ ଦିଅନ୍ତୁ, ତାଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି, ଝିଅ ହେଇପାରନ୍ତି। ଛୋଟ ଛୋଟ ଗିଫ୍ଟ ପ୍ରେଜେଣ୍ଟ କରନ୍ତୁ। କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବାର ଚାନ୍ସେସ୍ ରହିଛି। ୱିକ୍ଟି ଆପଣଙ୍କର ମନି ୱାଇଜ୍ ବେଟର ରେଜଲ୍ଟ ପ୍ରଦାନ କରିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସୁଛି ଗଣେଶ ଜୀ, overcoming difficulties, wisdom, auspicious time ahead। ବହୁତ ହି ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସୁଛି କି କିଛି ବିଘ୍ନ ଥିଲା, ଠିକ୍ ଅଛି, ତାର ରିଜଲ୍ଟ ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଏଇ ୱିକ୍ରେ ଆପଣଙ୍କ ପାର୍ଟନରସିପ୍, ବିଜନେସ୍ ବା ଲଭ୍ ଲାଇଫ୍ ଉପରେ କେଉଁ ପ୍ରକାର ପ୍ରଭାବ ପକାଉଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ସର୍ଡସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ଚେଷ୍ଟା କରିବେ ନିଜ ଲାଇଫ୍ରେ ଗୋଟେ ଗ୍ରୋଥ୍ ପାଇବା ପାଇଁ, ସ୍ପେଶାଲି ନିଜ ପାର୍ଟନରସିପ୍, ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍କୁ ଗୋଟେ ସେଟଲ୍ ଡାଉନ୍ କରିବା ପାଇଁ ଆପଣ ବହୁତ ଏଫର୍ଟ ଦେବେ। ଗୋଟେ ଟାଇମ୍ରେ ଆପଣଙ୍କୁ ଏତେ ଫିଲ୍ ହେବ କି ମୁଁ କେତେ ଚେଷ୍ଟା କରିବି ଆଉ ମୁଁ ମାନେ ହାରାସ ହେଇସାରିଲାଣି, ମୋ ଦ୍ୱାରା ଆଉ ହେଉନି। କିନ୍ତୁ ୱିକ୍ର ଏଣ୍ଡ ଆପଣଙ୍କ ପାଇଁ ଟିକେ ପଜିଟିଭ୍ ରେଜଲ୍ଟ ଦେବ। ଜେନେରାଲି ଓଭରଅଲ୍ ତ ଚଳିବ, ବଟ୍ ସ୍ପେଶାଲି ଆପଣ ପାର୍ଟନରସିପ୍, ବିଜନେସ୍ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଟିକେ ୱେଟ୍ କରିଯାଆନ୍ତୁ। ଆଉ ଯଦି ବେଶୀ ଏମର୍ଜେନ୍ସି ଅଛି, ଏ ୱିକ୍ର ଏଣ୍ଡ ଆଡ଼କୁ ଆପଣ ଟିକେ ପ୍ରିଫର୍ କରିବା ବା କିଛି ଗୋଟେ ନୂଆ ରିଲେସନସିପ୍ର ବିଗିନିଂ ହଉ, ନିଜ ମ୍ୟାରେଜ୍ କଥା ଘରେ କହିବାକୁ ଚାହୁଁଥିଲେ, ସେ ଜିନିଷ ମଧ୍ୟ ଏ ୱିକ୍ର ଏଣ୍ଡ ଆଡ଼କୁ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, look inside yourself, examine what is causing you to feel this way। କି ଆପଣ ଏଇ ଯେଉଁ ଜିନିଷ ସବୁ ଫିଲ୍ କରୁଛନ୍ତି, ନିଜକୁ ନିଜ ଆପଣ ଟିକେ ପରୀକ୍ଷା କରନ୍ତୁ କି କ'ଣ ହେଇଛି ଇନସିଡେଣ୍ଟ, କାହିଁକି ମୁଁ ଏ ଜିନିଷ ମୋ ଲାଇଫରେ ଫିଲ୍ କରୁଛି, ମୋ ଆଡ଼ୁ ଫଲ୍ଟ ନାହିଁ ତ? ନିଜକୁ ନିଜ ଆନାଲିସିସ୍ କଲେ ଆପଣଙ୍କୁ ଆନ୍ସର ମିଳିଯିବାର ଚାନ୍ସେସ୍ ରହିଛି, ଯାହା ଏଞ୍ଜେଲ୍ସ ମାନଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡିଂ ଏଇ ୱିକ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଯଦି କୌଣସି ପ୍ରକାର ଆପଣ ହେଲ୍ଥ ଉପରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ହେଲ୍ଥରେ ଯଦି ଯେଉଁମାନେ ଅଛନ୍ତି, କିଛି ନୂଆ ଜିମ୍ ଜଏନ୍ କରିବାକୁ ଚାହୁଁଥିଲେ, ନୂଆ କୌଣସି ଡକ୍ଟରଙ୍କ ଚେକଅପ୍ ପାଇଁ ଚାହୁଁଥିଲେ ବା ଆପଣ କିଛି ବି ନିଜ ହେଲ୍ଥ ରିଗାର୍ଡିଂ ଯାହା ବି ଯଦି କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଏ ୱିକ୍ ଆପଣଙ୍କୁ ବହୁତ ହି ଫେଭରେବଲ୍ ରେଜଲ୍ଟ ଦେବ। ମେ ବି ଆପଣ ଏକ୍ସପେକ୍ଟ କରିନଥିବେ, ସେ ଡିରେକ୍ସନରୁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ, କାହିଁକିନା ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହୁଛି। ଏଇ ୱିକ୍ ମେଷ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ? ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଠି ଜେନେରାଲି କୁହାଯାଉଛି କି ନିଜ କ୍ୟାରିୟର ଏ ୱିକ୍ରେ ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେବାକୁ ଯାଉଛନ୍ତି, ବହୁତ କାଲକୁଲେଟିଭ୍ ହେଇକି ନିଅନ୍ତୁ। ଆପଣଙ୍କ ମୁଣ୍ଡରେ ଏଇଟା ତ ନିହାତି ଆସିବ କି ଏଇଟା କରିବା ଠିକ୍ ହେବ ନା ସେଇଟା କରିବା ଠିକ୍ ହେବ। ଗୋଟେ ଡିପ୍ଲୋମାଟିକ୍ ବାଲା ସିଚୁଏସନ୍ ଆପଣ ଡେଫିନେଟଲି ଫେସ୍ କରିବେ, କାହିଁକିନା ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଦ୍ୱନ୍ଦ୍ୱରେ ଆପଣଙ୍କୁ ପକେଇବ, ଠିକ୍ ଅଛି। ବଟ୍ ଆପଣ ନିଜ କର୍ମ, ନିଜ କର୍ତ୍ତବ୍ୟ, ନିଜ କ୍ୟାରିୟରକୁ ଏକ୍ସଟେଣ୍ଡ କରିବା ପାଇଁ ଜର୍ଣ୍ଣିଟା କଣ୍ଟିନ୍ୟୁ ରଖନ୍ତୁ, କାହିଁକିନା ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ କୁହେ କି ମୁଁ ତୁମକୁ ଡିଫିକଲ୍ଟିଜ୍ ତ ନିହାତି ଦେଖେଇବି, ବଟ୍ ସବୁ ପରେ ବି ତୁମେ ଯଦି ତାକୁ କ୍ରସ୍ କରିଦେବ, ତୁମକୁ ତୁମ ସକ୍ସେସ୍ ନିହାତି ମୁଁ ତୁମ ହାତରେ ଦେବି। ତେଣୁକରି ଆପଣ ସେଇ ମାଇଣ୍ଡସେଟ୍ ନିଜକୁ ଆଗ ସ୍ଥିର କରନ୍ତୁ, କାହିଁକିନା ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଯେହେତୁ ଆସିଛି, ଅସ୍ଥିରତା ମନୋଭାବ ଆପଣଙ୍କର ଗୋଟେ ରିଫ୍ଲେକ୍ସନ୍ ହେଉଥିବ, ସେଇଟାକୁ ଆଗ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିନେବା ଓଭରଅଲ୍ ୱାନ୍ ଲାଇନ୍ରେ ଆପଣଙ୍କ ପାଇଁ ଏଇ ୱିକ୍ଟି କି ପ୍ରକାରିଆ ରହିବାକୁ ଯାଉଛି ଏବଂ ତାର ସଲ୍ୟୁସନ୍ ହିସାବରେ ଆପଣ କେଉଁ ପାଥ୍ ଆଡପ୍ଟ କରିପାରିବେ। ଠିକ୍ ଅଛି, ଓଭରଅଲ୍ ଆପଣଙ୍କ ପାଇଁ ମେଷ ରାଶି ପାଇଁ ଏ ୱିକ୍ଟି କେମିତି ଫଳ ପ୍ରଦାନ କରିବାକୁ ଯାଉଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଏବଂ ଆନ୍ସର ପାଇଁକି ନିଜ ଏଇ ୱିକ୍କୁ ବେଟରମେଣ୍ଟ କରିବା ପାଇଁ ଭଗବାନ କେମିତି ମାନେ ଆପଣଙ୍କୁ ବାଟ ଦେଖାଉଛନ୍ତି, ଟୁ ଅଫ୍ କପ୍ସର କାର୍ଡ଼। ଠିକ୍ ଅଛି, ଜେନେରାଲି ଆପଣଙ୍କୁ ଫିଲ୍ ହେବ ଏଇ ୱିକ୍ରେ କି ମୋର ସବୁତକ ଜିନିଷ ଅଟକି ଯାଇଛି। ଠିକ୍ ଅଛି, କି ମୋର କ୍ୟାରିୟର ହଉ, ମୋ ଲଭ୍ ଲାଇଫ୍ ହଉ, ମୋ ପାର୍ଟନରସିପ୍ ବିଜନେସ୍ ହଉ, ସବୁତକ ଜିନିଷ ଆପଣଙ୍କୁ ଯେମିତି ପେଣ୍ଡିଂ ପଡ଼ିଗଲା ଭଳିଆ ଲାଗିବ। ମୁଁ ଏତେ ଚେଷ୍ଟା କଲିଣି, ତଥାପି ଯେଉଁଠିକି ସେଇଠି ସବୁତକ ଜିନିଷ ଅଛି, କିଛି ମୁଭ୍ ହେଉନି। ଠିକ୍ ଅଛି, ତ ଏଠି ଜେନେରାଲି ଇଣ୍ଡିକେସନ୍ ଆସୁଛି କି ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ କ'ଣ ପ୍ରିସିୟସ୍ ଜିନିଷ ଅଛି, ତାକୁ ଗୋଟେ ଥର ଦେଖନ୍ତୁ। ସେଇଟାକୁ ଯାହା ଅଛି, ଯେତେବେଳେ ଆପଣ ତାକୁ ଭ୍ୟାଲୁ କରି ଶିଖିବେ, ଆପଣଙ୍କ ଲାଇଫ୍ ଆହୁରି ବ୍ୟୁଟିଫୁଲ୍ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।